ଖାଇବା ଏମିତି କିଛି ଦେଇଛନ୍ତି ସେକେଣ୍ଡ ୱାଇଫ୍ କିଚେନ୍। ମଟନ୍ ଝୋଳ ୱିଥ୍ ଆଳୁ, ମଟନ୍ କଷା, ସାଲାଡ଼, ଭାତ, ଆଳୁ ଚୋଖା, ପିଆଜ, କୋକୋନଟ୍ ଚଟନି। Good afternoon guys, happy ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଏବେ ହେଇଛି ସମୟ 2:30, 3ଟା ପାଖାପାଖି। ତ ଏ ୱିକ୍ଟା ଯାକ ପୁରା ଅଫିସ୍ କାମରେ ଏତେ ବିଜି ରହିଗଲି ଯେ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ବି ବନେଇ ପାରିନି। ତ ଫୁଲ୍ ବିଜି ପୁରା ଏ ୱିକ୍ଟା ଯାକ। ତ ଏବେ ଆସିଛି ଗୋଟେ ଜାଗାକୁ କିଛି ଲଞ୍ଚ କରିବି। ତ ଆଜି ହେଉଛି ସାଟରଡେ, ତ ଲଞ୍ଚ କରିବି ଆଉ ଟିକେ ଆଜି ପୁରା ଟେନସନ୍ ଫ୍ରି ହେବି ଟିକେ। ଏ ୱିକ୍ଟା ଯାକ ଫୁଲ୍ ଟେନସନ୍ ହେଇଗଲା, ପୁରା ଫୁଲ୍ କାମ ଥିଲା। ନା ମୁଁ ହିନ୍ଦୀ ଚ୍ୟାନେଲ୍ ନା ମୁଁ ଓଡ଼ିଆ ଚ୍ୟାନେଲ୍, ଦୁଇଟା ଜାଗାରେ କୌଣସି ଜାଗାରେ ବ୍ଲଗ୍ ପକେଇନି। ତ ଆଜି ଶନିବାର, ସେକେଣ୍ଡ ହାଫ୍ ହେଇଗଲାଣି ଅଲରେଡ଼ି, ତ ଟାଇମ୍ ଫିର୍ ବି ନାହିଁ। ତ ମୁଁ ଆସିଛି ଯେହେତୁ ଲଞ୍ଚ କରିବା ପାଇଁ, ଗୋଟେ ଇଚ୍ଛା ହେଉଛି ଗୋଟେ ବ୍ଲଗ୍ଟା ସୁଟିଂ କରିବା ପାଇଁ, ତ ମୁଁ ସେଥିଲାଗି ବ୍ଲଗ୍ଟି ବନାଉଛି। ତ ଯଦି ଭଲ ଲାଗିବ ଆପଣମାନେ ତାକୁ ଥମ୍ସ ଅପ୍ ଦେଇଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଚାଲନ୍ତୁ ଭାଇମାନେ, ଭୁବନେଶ୍ୱରରେ ହେଇଛି ତାବଡ଼ତୋଡ଼ ଖରା। ଆପଣମାନେ ଦେଖିପାରୁଥିବେ ତାବଡ଼ତୋଡ଼ ଖରା ଭୁବନେଶ୍ୱରରେ। It's recorded 34 degree centigrade ଭୁବନେଶ୍ୱରରେ, 34 ଡିଗ୍ରୀ। ଏଇଠି ଦେଖନ୍ତୁ, it's recorded 34 degree centigrade ଭୁବନେଶ୍ୱରରେ। ତ କାଫି ବହୁତ ହି ଖରା ହେଉଛି ବାହାରେ ଏବଂ ଦେଖୁଥିବେ ପୁରା ହିଁ ଗରମ ମାହୋଲ। ତ ଯିବା ଏବେ ଖାଇବା। ମୁଁ ଆସିଛି ସେକେଣ୍ଡ ୱାଇଫ୍ କିଚେନ୍ ପାଖକୁ, ତ ଯିବା ସେଠି ଖାଇବା ଆଉ ଦେଖିବା। ଆଜି ବହୁତ ଇଚ୍ଛା ହେଲା ସେଇଠି ଖାଇବା ପାଇଁ, ତ ଯିବା ଖାଇବା। ଚାଲନ୍ତୁ ବାହାରିବା, ଚାଲନ୍ତୁ ଯିବା ସେକେଣ୍ଡ ୱାଇଫ୍ କିଚେନ୍ ଆଉ ଦେଖିବା କ'ଣ ମିଳୁଛି। ଆଜି ଗାଡ଼ିଟା ଚେକ୍ କରିଦେବା ଲକ୍ କଲା କି ନାହିଁ। Perfectly lock. ଚାଲନ୍ତୁ ସେକେଣ୍ଡ ୱାଇଫ୍ କିଚେନ୍ ଦେଖିବା ତାଙ୍କ ପାଖରେ ଅଛି କି ନାହିଁ। ଏଣ୍ଟ୍ରାନ୍ସ ଏମିତି କିଛି। ଏସବୁ ରେଟ୍ ଚାର୍ଟ। ଆଜି ମିଳିବ ନା ନାହିଁ?
ଅଡ୍ ଟାଇମ୍ରେ ଆସି ଆମ ଭିଡ଼ିଓ ବନେଇ ପଳଉଛନ୍ତି। ହଁ, ଇଏ କାମ ନୁହଁ।
ଭିଡ଼ିଓ ବନେଇବା କାମ ବା ଆମର। ମିଳିବ ନା ମିଳିବନି?
ଆଇଟମ୍ ନଥିଲା। ହଁ, ଆଜି ମିଳିବ, ଆଜି ମଟନ୍ ଅଛି ଆଜ୍ଞା।
ମିଳିବ ତ? ହଉ, ଠିକ୍ ଅଛି, ଦିଅନ୍ତୁ।
ପରେ ଆମେ ଦେଖିଲୁ, ଭାରି ମନ ଦୁଃଖ ଲାଗିଲା। ଟିକେ ଫୋନ୍ କରିଦେବେ, ଆପଣ ତ ନମ୍ବର ଅଛି, ଆମ ନମ୍ବର ଆପଣଙ୍କ ରଖିଛୁ।
ଚାଲନ୍ତୁ ଦିଅନ୍ତୁ।
ଆଜ୍ଞା।
କୋଉଠି ଅଛି ଏଇଠି?
କିଛି ଏମିତି ଦେଖିବା ପାଇଁ ବହୁତ ବଢ଼ିଆ। Hotel specialist for mutton. Ambience ଗାଁରେ ମାଟିରେ ଝୁଲିଲା ଭଳିଆ। ଖାଇବା ଏମିତି କିଛି ଦେଇଛନ୍ତି। ସେକେଣ୍ଡ କିଚେନ୍, ମଟନ୍ ଝୋଳ ୱିଥ୍ ଆଳୁ, ମଟନ୍ କଷା, ସାଲାଡ଼, ଭାତ, ଆଳୁ ଚୋଖା, ପିଆଜ, ପୁଦିନା ଚଟନି ଆଣ୍ଡ ଗ୍ରୀନ୍ ଚିଲି। ସୁପର ୟମ୍ ଅଛି, ଦେଖା ତ ଯାଉଛି। ଚାଲନ୍ତୁ ଖାଇବା ଆଉ ବତାଉଛି ଆପଣମାନଙ୍କୁ। ଷ୍ଟେ ଟ୍ୟୁନ୍, ଦେଖିଦିଅନ୍ତୁ ଆଉ ଥରେ। ଆଉ ଗୋଟେ ଆଇଟମ୍ ଆସିଯାଇଛି, that is କଲିଜା, ମଟନ୍ କଲିଜା, ବହୁତ ବଢ଼ିଆ। ଗୋଟେ ବଢ଼ିଆ ଲଞ୍ଚ ପରେ ଚାଲନ୍ତୁ ବାହାରିବା। ଏଠି ଦେଖନ୍ତୁ, ଦେଶୀ ଚିକେନ୍ ଖେଳୁଛନ୍ତି, ବଢ଼ିଆ ପିଓର ଗଞ୍ଜା। ଆର ଆମ୍ବିଏନ୍ସ କିଛି ଏମିତି ପୁରା ଗାଉଁଲି ଷ୍ଟାଇଲ୍। ଆଉ ଚାଲନ୍ତୁ ବାହାରିବା, ଆଉ କାମ ସାରିବା ଆଉ ରିଟର୍ନ କରିବା। Second wife kitchen. ତ ଭାଇମାନେ, କଥା ଏଇଆ, ଲଞ୍ଚ ସରିଲା, ବହୁତ ହି ବଢ଼ିଆ ଲଞ୍ଚ ଥିଲା, ସୁପର। ତ ଚାଲ ବାହାରିବା ଏବେ ଅଫିସ କାମରେ। ତ ଯିବା ଏବେ, ଆମର ମିଟିଂ ଚାଲିଛି ଗୋଟେ ହୋଟେଲରେ। ତ ଲଞ୍ଚ ତ ସରିଗଲାଣି। ଆକ୍ଚୁଆଲି ମୋତେ ସେଠି ଲଞ୍ଚ କରିବାର ଥିଲା ହୋଟେଲରେ, ବଟ୍ ଭୋକ ଏତେ ଜୋରେ ଥିଲା ତ ମୁଁ ଏଇଠି ଖାଇଦେଲି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ଖରା ଭାଇ କ'ଣ ହେଉଛି ଭୁବନେଶ୍ୱର, ତାବଡ଼ତୋଡ଼ ଖରା, ଫାଡ଼ିଦେବ ପୁରା ଆପଣଙ୍କୁ। ଖରା ଏତେ ଜୋରେ ହେଉଛି ଭୁବନେଶ୍ୱରରେ। ଶୀତ ଦିନ ଖରା ବୋଲି ଚଳୁଛି ଭାଇ, ଗରମ ଦିନ ହେଇଥାନ୍ତା ମୁଁ ତ ବାହାରିନଥାନ୍ତି ଘରୁ, ରହିଯାଇଥାନ୍ତି। ଲଞ୍ଚ ପରେ ମଣିଷ ପୁରା ଶାନ୍ତି ଲାଗିଲା। ଏତେ ଜୋରେ ଭୋକ ହେଉଥିଲା ସକାଳୁ, ମୁଁ କିଛି ବି ବାସ୍ ଗୋଟେ ୟା ଦୁଇଟା ପରଟା ଖାଇକି ବାହାରିଥିଲି। ଭୋକ ମାନେ ପ୍ରବଳ ଜୋରେ ହେଉଥିଲା। ତ 3ଟା ବି ସେମିତି ବାଜିଗଲାଣି, 3ଟା 3:15 ହେଇଗଲାଣି। ତ ଖାଇବାଟା ବହୁତ ବଢ଼ିଆ ଥିଲା। ମୁଁ ପ୍ଲାନ୍ କରିଥିଲି, ମୁଁ କହିଲି ଭାଇ ସେ ବଡ଼ ହୋଟେଲକୁ ଯିବାର ନାହିଁ ଯେଉଁଠିକି ଶଳା ମାନେ ଛାଡ଼, ଆପଣ ବୁଝୁଥିବେ ଆଉ ବଡ଼ ହୋଟେଲରେ ଖାଇବା କ'ଣ। ତ ସେଠିକି ନ ଯାଇ ମୁଁ ଆଜି ପ୍ଲାନ୍ କଲି ନାହିଁ, ମୋ ଦେଶୀ ଖାଇବାର ଅଛି ଆଉ ଏଇଠିକି ଆସିବାର ଅଛି। ଯାହା ବି ଥାଉ, ବହୁତ ବଢ଼ିଆ ଥିଲା ଖାଇବା, ବହୁତ ବଢ଼ିଆ ଲାଗିଲା। ଖାଇକି ଏବେ ବାହାରିଲି। ଫାର୍ଷ୍ଟ ହାଫ୍ରେ ଗୋଟେ କାମ ସରିଲା, ସେକେଣ୍ଡ ହାଫ୍ରେ ଆଉ ଗୋଟେ କାମ। ୱିକ୍ଟା ଯାକ କାମ କାମରେ ହିଁ ପଳେଇଲା, ତ ବ୍ଲଗ୍ ବନେଇ ପାରିନି, ସେଥିଲାଗି ମୋ ତରଫରୁ ଆପଣମାନଙ୍କୁ ବହୁତ ସରି, ମୁଁ ଦୁଃଖିତ। ତ ଟ୍ରାଏ କରିବି ଆଜି, ଯେହେତୁ ସଟରଡେ ସେକେଣ୍ଡ ହାଫ୍ ହେଲାଣି ଅଲରେଡ଼ି, ତ ମୁଁ ଟ୍ରାଏ କରିବି ଆଜିର ବ୍ଲଗ୍ ବନେଇବି ଆଉ କାଲି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି, ମୁଁ ଟ୍ରାଏ କରିବି ମୋ ଆଡ଼ୁ। ତ ଷ୍ଟେ ଟ୍ୟୁନ୍, କ'ଣ କରୁଛି। ଚାଲନ୍ତୁ ଯିବା ହୋଟେଲକୁ, ଯେଉଁଠି ଆମର ଆଜି ମିଟିଂ ହେଉଛି, ସେଠିକି ଚାଲନ୍ତୁ ଯିବା। Stay tune. ତ ଭାଇମାନେ, ମୁଁ ଆସି ପହଞ୍ଚି ଯାଇଛି ଆମର କଟକ ରୋଡ଼ ଏସ୍ପ୍ଲାନେଡ୍ ମଲ୍ ଆଗରେ। ତ ଯିବି ମୁଁ ଏବେ ହୋଟେଲ ମ୍ୟାଙ୍ଗୋ, ସେଠି ଆମର ଚାଲିଛି କିଛି ଆକ୍ଟିଭିଟିଜ୍, ସେଠି ଯାଇ କାମ ସାରିକି ଦେନ୍ ଫେରିବା। ଦୋକାନ ମାଲିକମାନେ ଗ୍ରାହକଙ୍କ ମଧ୍ୟରେ ଶାରୀରିକ ଦୂରତା ନିଶ୍ଚିତ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ହଉ, ଆମକୁ ମନା କରୁଛୁ। ଦେଖନ୍ତୁ, ଇଏ ହେଲା ଏସ୍ପ୍ଲାନେଡ୍ ମଲ୍। ମଲ୍ ଯିବାକୁ ଲୋକ ଏବେ ବି ଡରୁଛନ୍ତି, କାଳେ ହେଇଗଲା କୋଭିଡ଼। ବଟ୍ ଆମେ ଖାଲି ବୁଲୁଛୁ ଏଥିପାଇଁ because କାମ ତ କରିବାକୁ ପଡ଼ିବ। କାମ ନ କଲେ କେମିତି ଚାଲିବ? ତ ଚାଲ କାମ କରିବା, ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ଟ୍ୟୁନ୍। ତ ଭାଇମାନେ, ଆସି ପହଞ୍ଚିଗଲି ଆମ୍ବ ହୋଟେଲ ମ୍ୟାଙ୍ଗୋ।